ଚଳିତ ବର୍ଷ ପ୍ରକାଶ ପାଇଛି ସିବିଏସ୍ଇ ମେଟ୍ରିକ୍ ପରୀକ୍ଷା ଫଳ, ଯାହାକୁ ନେଇକି କୃତକାର୍ଯ୍ୟ ହୋଇଛନ୍ତି ଛାତ୍ର ଓ ଛାତ୍ରୀମାନେ। ଏହାକୁ ନେଇକି ଆମ ସହିତ ଅଭିଭାବକ ଅଛନ୍ତି ଏବଂ ଏହା ସହିତ ସ୍କୁଲର ମଧ୍ୟ ବିଦ୍ୟାଳୟର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ରହିଛନ୍ତି। ତେବେ ସିଧା ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ତାଙ୍କର ଛାତ୍ରଛାତ୍ରୀ ଏବଂ ତାଙ୍କ ସହିତ ତାଙ୍କର ଅଭିଭାବକମାନେ। ତେବେ ଇଏ କୃତକାର୍ଯ୍ୟ ପାଇଛନ୍ତି ସିଦ୍ଧି ବିନାୟକର ଯେଉଁ ଛାତ୍ର ଏବଂ ଛାତ୍ରୀମାନେ ରହିଛନ୍ତି, ତାଙ୍କଠୁ ଜାଣିବା ଯେ ସେ କେତେ ସମୟ ପରିଶ୍ରମ କରୁଥିଲେ ଏବଂ ଯାହାକୁ ନେଇକି ଆଜି ଇଏ ଫଳ ରେଜଲ୍ଟ ପାଇଲା ପରେ ସେ କେତେ ଖୁସି ଅଛନ୍ତି। ଆପଣଙ୍କ ନାଁଟା?
ଅଂଶୁପା ମିଶ୍ରା।
ଆଜି ରେଜଲ୍ଟ ବାହାରିବା ପରେ କେତେ ପରସେଣ୍ଟେଜ ମାର୍କ ରଖିଛନ୍ତି ଆପଣ?
98%।
କେତେ ସମୟ ପରିଶ୍ରମ କରୁଥିଲେ ଆଉ ରେଜଲ୍ଟ ପାଇବା ବାହାରିବା ପରେ କେତେ ଖୁସି ଅଛନ୍ତି?
ଅବଭିୟସଲି ବେଶୀ ଖୁସି ଅଛି। ଆଣ୍ଡ ତୁମ ଗୋଟେ ଦିନରେ କେତେ ଘଣ୍ଟା ପଢ଼, ସେଟା ତୁମକୁ ଜଜ୍ କରେନି କି ତୁମର କେତେ ପରସେଣ୍ଟେଜ୍ ଆସିବ। It's like କି your consistency and discipline, ଯେଉଁଟା ତୁମେ ଥ୍ରୁ ଆଉଟ୍ the year ବନେଇକି ରଖିବ, and that was basically the key for mine achieving such a great academic field. ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୋ ଟିଚର୍ମାନଙ୍କୁ ମୁଁ ବହୁତ ଥ୍ୟାଙ୍କଫୁଲ୍ ଅଛି, ସ୍ପେଶାଲି ଆମ principal sir Panda sir and parents, of course, and that much from my side.
ତେବେ ଆମ ସହିତ ଅଛନ୍ତି ଜଣେ ଛାତ୍ର, ଯିଏକି ନର୍ଥ ଓଡ଼ିଶାର ଟପ୍ପର ଅଛନ୍ତି। ତାଙ୍କ ମାର୍କ ଜାଣିବା କେତେ ଅଛି ଆଉ ସେ କେତେ ସମୟ ପରୀକ୍ଷା ପାଇଁ ପରିଶ୍ରମ କରୁଥିଲେ, ତାଙ୍କଠୁ ଜାଣିବା। ଆପଣଙ୍କ ନାଁଟା?
ମୋ ନାଁ ଆୟୁଷ କୁମାର ବେହେରା।
କେତେ ସମୟ ପରିଶ୍ରମ କରୁଥିଲେ?
ମୁଁ ପରିଶ୍ରମ ପରୀକ୍ଷା ପୂର୍ବରୁ ସବୁଦିନ ଡେଲି ଡେଲି ରିଭିଜନ କରେ ଆଉ ଏବଂ ପରୀକ୍ଷାରେ ଯେତିକି ପଢ଼ା ହୁଏ ସ୍କୁଲରେ ସବୁଦିନ ରିଭିଜନ କରେ। ଆଉ ସେଇଟା ବର୍ଷ ଯାକ ସବୁଦିନ ଏହାକୁ ପ୍ରାକ୍ଟିସ୍ କରେ, ଯାହାଦ୍ୱାରା ମୋର କନସିଷ୍ଟେନ୍ସି ମେଣ୍ଟେନ୍ ରୁହେ ଆଉ ମୁଁ ସବୁବେଳେ ପାଠ ଗୁଡ଼ା ମନେ ରୁହେ ଆଉ ସେଥିପାଇଁ ମୋର ଏତେ ଭଲ ରେଜଲ୍ଟ ରହିଛି। ଆଉ ତାପରେ ମୁଁ ଯେତିକି ବି ଏବେ 10 କ୍ଲାସ୍ ପରୀକ୍ଷା ଦେବାକୁ ଯାଉଛନ୍ତି, ସବୁବେଳେ ରିଭିଜନ କଲେ ଆପଣଙ୍କର ମାର୍କ ଭଲ ରହିବ। ମୁଁ ଆଉ ତାପରେ ଆମ ପ୍ରିନ୍ସିପାଲ୍ ସାର୍ ପଣ୍ଡା ସାର୍ଙ୍କୁ ସବୁଠାରୁ ବେଶୀ ଥ୍ୟାଙ୍କଫୁଲ୍ ହେଉଛି, କାରଣ ସେମାନେ ଆଉ ଆମ ସ୍କୁଲରେ ଏତିକି ଟିଚର୍ ଅଛନ୍ତି ଆମ କ୍ଲାସ୍ 10 ବହୁତ ହେଲ୍ପ କରିଛନ୍ତି ମୋତେ ଆଉ ପାଠ ପଢ଼ାରେ, ଆଉ ସେମାନଙ୍କୁ ମୁଁ ସବୁ ଶ୍ରେୟ ଦେଉଛି। ଆଉ ଲାଷ୍ଟରେ ମୋ ପ୍ୟାରେଣ୍ଟସ୍ ମାନଙ୍କୁ ଆଉ ସ୍ପେଶିଆଲି ମୋ ବାପାଙ୍କୁ, ସେ ମୋତେ ବହୁତ ହେଲ୍ପ କରିଛନ୍ତି ଆଉ ସେଥିପାଇଁ ମୁଁ ଆଜି ଏତେ ଭଲ ରେଜଲ୍ଟ ରଖୁଛି।
ତେବେ ଆଜି ଯେଉଁ ରେଜଲ୍ଟ ପାଇଲେ, ଏହା ପଛରେ କାହାକୁ, ଏ ସକ୍ସେସ୍ ପଛରେ କାହାକୁ ଆପଣ ଶ୍ରେୟ ଦେବେ?
ପ୍ରଥମେ ତ ମୁଁ ମୋ ବାପା ମାଆଙ୍କୁ ଶ୍ରେୟ ଦେମି। ସେମାନେ ମୋତେ ସବୁ ଷ୍ଟେପ୍ରେ ମୋତେ ହେଲ୍ପ କରିଛନ୍ତି, ମୋତେ ପାଠ ପଢ଼ାରେ ସାହାଯ୍ୟ କରିଛନ୍ତି ଏବଂ ମୋତେ ସବୁ ଷ୍ଟେଜ୍ରେ ସପୋର୍ଟ କରିଛନ୍ତି। ଏବଂ ମୁଁ ଆମ ସ୍କୁଲର ଟିଚର୍ସ ଏବଂ ପ୍ରିନ୍ସିପାଲ୍ ପଣ୍ଡା ସାର୍ଙ୍କୁ ଥ୍ୟାଙ୍କଫୁଲ୍ ଅଛି, ଯିଏ ମଧ୍ୟ ଆମକୁ ସବୁ ଷ୍ଟେଜ୍ରେ ଆମକୁ ସପୋର୍ଟ କରିଛନ୍ତି ଏବଂ ପାଠ ପଢ଼ାରେ କିଛି କମି ଛାଡ଼ି ନାହାନ୍ତି। ସେଇଥିପାଇଁ ମୋର ଏତେ ଭଲ ରେଜଲ୍ଟ ହେଇପାରିଛି।
ତେବେ ଇଏ ଥିଲେ ଛାତ୍ର ଏବଂ ଛାତ୍ରୀମାନେ, ଯାହାଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ ଯେ ସେ ସବୁବେଳେ ତାଙ୍କର ବାପା ମା ଏବଂ ବିଦ୍ୟାଳୟର ଶିକ୍ଷକଙ୍କୁ ତା ସବୁ ଶ୍ରେୟ ଦେବା ପାଇଁ ଚାହିଁଛନ୍ତି। ତେବେ ପିଲାଙ୍କର କିଛି ଅଭିଭାବକମାନେ ଅଛନ୍ତି, ତାଙ୍କଠୁ ଜାଣିବା ଯେ ସାର୍, ଏଇ ଯେଉଁ ଆଜି ଆପଣଙ୍କ ପିଲା କୃତକାର୍ଯ୍ୟ ପାଇଛନ୍ତି, ଏହାକୁ ନେଇକି ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଏ ସଫଳତାର ଶ୍ରେୟ ନିଶ୍ଚିତ ଭାବରେ ପ୍ରଥମେ ପିଲାର ପରିଶ୍ରମକୁ ଯିବ, ଦ୍ୱିତୀୟତଃ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଅନୁଷ୍ଠାନର ସମସ୍ତ ଟିଚିଂ ଷ୍ଟାଫ୍ ଆଉ ପାରିବାରିକ ମାହୋଲ ଆଉ ତା'ର ନିଜସ୍ୱ ବହୁତ ପରିଶ୍ରମ ତାର ସଫଳତାର ମାନେ ମୂଳକାଠି।
ତେବେ ଇଏ ଗାର୍ଡ଼ିଆନ୍ ଥିଲେ, ତାଙ୍କଠୁ ଜାଣୁଥିଲେ। ତେବେ ସିଦ୍ଧି ବିନାୟକର ଯିଏ ଅଧ୍ୟାପକ ଅଛନ୍ତି ବା ଶିକ୍ଷକମାନେ ଅଛନ୍ତି, ପ୍ରିନ୍ସିପାଲ ଅଛନ୍ତି, ତାଙ୍କଠୁ ଜାଣିବା ଯେ ସାର୍, ଆପଣଙ୍କ ମୁହଁରେ ତ ଆଜି ଖୁସି ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ପିଲାମାନେ ଏତେ ଭଲ ରେଜଲ୍ଟ କରିଛନ୍ତି। ସିଏ ତ କହୁଥିଲେ ସାର୍ଙ୍କୁ ଆମେ ସବୁ ଶ୍ରେୟ ଦେଉଛୁ। ତେବେ ଆପଣ କ'ଣ କହିବେ ଯେ ବାସ୍ତବିକ ଏ ଯେଉଁ ସଫଳତା ପଛରେ କାହାର ଅଧିକା ହାତ ଅଛି?
ପ୍ରଥମରେ ହେଉଛି ଆମ ପିଲାମାନେ ବହୁତ ଟ୍ୟାଲେଣ୍ଟେଡ଼ ଏବଂ ଯେଉଁମାନେ ପାଇଛନ୍ତି 98.6 ଯେଉଁ ପାଇକି ଆମର ଯେଉଁ ଡିଷ୍ଟ୍ରିକ୍ଟ ଟପ୍ପର ହେଇଛୁ ବୋଲି ଆମେ ଭାବୁଛୁ, ଆମର ଆୟୁଷ ବେହେରା 98 ପଏଣ୍ଟ, ଯିଏ ଆମର ଅଂଶୁପା ମିଶ୍ର 97.5, ଇଏ ହେଉଛି କୃଷ୍ଣକେତ ନନ୍ଦ। ତା ଛଡ଼ା ଆହୁରି ଯେଉଁମାନେ 95ରେ ଏବଭ ରଖିଛନ୍ତି, ସେମାନେ ହାଇଲି ଟ୍ୟାଲେଣ୍ଟେଡ଼। ଆମେ ତ ଭାବୁଥିଲୁ କି ୟାଙ୍କ ଭିତରୁ କିଏ ଗୋଟେ 100% ଟଚ୍ କରିବ ବୋଲି। ଯାହା ବି ହଉ, 90% ଏବଭ ପାଖାପାଖି 42 ପିଲା ଯାଇଛନ୍ତି ଏବଂ ସମସ୍ତେ ଭଲ ଟ୍ୟାଲେଣ୍ଟେଡ଼। ସେମାନେ ବହୁତ ପରିଶ୍ରମ କରିଛନ୍ତି। ତାଙ୍କ ପିତାମାତାଙ୍କୁ ଧନ୍ୟବାଦ ଦେବା କଥା, ସେମାନେ ମଧ୍ୟ ସପୋର୍ଟ କରିଛନ୍ତି। ତା ସହିତ ଆମର ଯେଉଁ ଟିଚରମାନେ ଅଛନ୍ତି, ସେମାନେ ବହୁତ କେୟାରିଂ। ମୁଁ ତାକୁ ଟିଚରମାନଙ୍କୁ ମଧ୍ୟ ଏଇ ମାଧ୍ୟମରେ ଧନ୍ୟବାଦ ଦେବି। ଯେତେବେଳେ ଯାହା କଥା କୁହାହୁଏ ସେମାନେ ପାଳନ କରନ୍ତି ଏବଂ ପିଲାମାନେ କେମିତି ବହୁତ ଭଲ ରେଜଲ୍ଟ କରିବେ ସବୁବେଳେ ଚିନ୍ତା ଦିନ ରାତି। ଏବେ ଆପଣ ଏମିତି ବିଶ୍ୱାସ କରିବେନି, ରାତି 11ଟା 12ଟା ବେଳେ ପିଲାଙ୍କୁ ଫୋନ୍ରେ ମଧ୍ୟ ପିଲାଙ୍କ ଡାଉଟ୍ କ୍ଲିୟର କରାଯାଏ। ତେଣୁ ସେଥିପାଇଁ ଟିଚରଙ୍କର ତାଙ୍କର ସହଯୋଗ, ତାଙ୍କର ପାଠ ପଢ଼ାଇବା, ବାପା ମାଆଙ୍କର ସହଯୋଗ ଏବଂ ତାଙ୍କର ଚେଷ୍ଟା, ଏହା।
ଫଳରେ ଆଜି ସିଦ୍ଧିବିନାୟକ ସାରା ଡିଷ୍ଟ୍ରିକ୍ଟରେ ପ୍ରାୟ ଭଲ ରେଜଲ୍ଟ କରିଛି, ଡିଷ୍ଟ୍ରିକ୍ଟ ଟପ୍ପର ଏବଂ ସେକେଣ୍ଡ ଟପ୍ପର ମଧ୍ୟ ପାଇଛି। ଏଥିପାଇଁ ସମସ୍ତ ଧନ୍ୟବାଦ।
ସାର୍, କେତେ ପିଲା ପରୀକ୍ଷା ଦେଇଥିଲେ ସର୍ବମୋଟ ଆଉ କେତେ?
ଆମେ ଆମ ସ୍କୁଲରେ ଦେଇଥିଲେ 233 ପିଲା ପରୀକ୍ଷା ଦେଇଥିଲେ। ସେଇଥିରୁ ପାଖାପାଖି 200 ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, ପାଖାପାଖି 200 ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି ଏବଂ ସମସ୍ତେ ଭଲ ରେଜଲ୍ଟ କରିଛନ୍ତି। 90 ଏବଭ ପିଲା 42% ରଖିଛନ୍ତି, 92 42 ପିଲା ଏବଂ 90% ରଖିଛନ୍ତି ଏବଂ ସବୁ ପିଲା ଭଲ କରିଛନ୍ତି ଏବଂ ସେମାନେ ଆଗକୁ ମଧ୍ୟ ଭଲ କରିବେ। ତାଙ୍କର ମୂଳଦୁଆ ସେମିତି ଗଠନ କରାହେଇଛି ସମସ୍ତ ସହଜରେ, ଆଗକୁ ମଧ୍ୟ ବହୁତ ଭଲ କରିବେ ସବୁ।
ତେବେ ଶୁଣୁଥିଲେ ସିଦ୍ଧିବିନାୟକର ଯିଏ ପ୍ରିନ୍ସିପାଲ ରହିଥିଲେ, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ତାପରେ ଜଣେ ଜିଲ୍ଲା ଟପ୍ପର ଯିଏ ଛାତ୍ର ରହିଛନ୍ତି, ତାଙ୍କର ଅଭିଭାବକ ଅଛନ୍ତି, ତାଙ୍କଠୁ ଜାଣିବା। ସାର୍, ଆଜି ଆପଣଙ୍କ ପିଲା ଜିଲ୍ଲାରେ ଟପ୍ପର ହେଇଛି ଆଉ ଆପଣ ମଧ୍ୟ ଖୁସିରେ ଅଛନ୍ତି, ଆପଣଙ୍କ ମୁହଁରୁ ସ୍ପଷ୍ଟ ଜଣାପଡ଼ୁଛି। ତେବେ ଇଏ ସଫଳତା ପାଇଁ ପିଲା କେତେ ସମୟ ପରିଶ୍ରମ କରୁଥିଲା ଆଉ ଆପଣଙ୍କର କ'ଣ ଭୂମିକା ରହିଥିଲା ଏଇ?
ପ୍ରଥମେ ତ ମୋର ସବୁ ପ୍ରଥମେ ଯେତିକି ସିଦ୍ଧିବିନାୟକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଧନ୍ୟବାଦ ଦେବି। କେବଳ ଗୋଟିଏ ସାର୍ଙ୍କ ପାଇଁ ଆଜି ମୋ ପିଲାର ମୂଳଦୁଆ ଯାଇକି ଷ୍ଟ୍ରଙ୍ଗ ହେଇଛି। ଯିଏ ହେଉଛନ୍ତି ମ୍ୟାଥମେଟିକ୍ସ ସାର୍ ଅବିନାଶ ସାର୍। ସିଏ ସାର୍କୁ ଏମିତି ମୋ ପିଲାକୁ ଇନ୍ସପାୟାର କରିଥିଲେ, ଯେଉଁଟାକି ସେ କାନ୍ଥରେ ତାକୁ ଲେଖିକି ରଖିଥିଲା ଆଉ ପ୍ରତିଦିନ ତାକୁ ସେ ଦେଖୁଥିଲା। ବାସ୍, ଧନ୍ୟବାଦ। ଆଜ୍ଞା।
ଦେଖନ୍ତୁ, ଇଏ ଥିଲେ ଜଣେ ଜିଲ୍ଲା ଟପ୍ପର ଯିଏ ତାଙ୍କର ବାପା ଥିଲେ। ସେ ପିଲାର ଆଜି ଯେଉଁ କୃତକାର୍ଯ୍ୟକୁ ଦେଖି ଆଖିରେ ତାଙ୍କର ମଧ୍ୟ ଲୁହ ଭରିଯାଇଛି, କାରଣ ତାଙ୍କ ପିଲା ଆଜି ସଫଳତାର ଶୀର୍ଷରେ ପହଞ୍ଚି, ଯେଉଁଥିପାଇଁ ସେ ମଧ୍ୟ ଏ ଖୁସିର ଲୁହ ତାଙ୍କ ଆଖିରୁ ଝରିଯାଉଛି। ତେବେ ଏଥି ନେଇକି ସମସ୍ତେ ସମସ୍ତଙ୍କୁ ଶ୍ରେୟ ଦେଉଛନ୍ତି, ଅର୍ଥାତ୍ ଛାତ୍ରଛାତ୍ରୀମାନେ ବାପା ମାଆଙ୍କୁ ଦେଉଛନ୍ତି, ବାପା ମା ମାନେ ଶିକ୍ଷକଙ୍କୁ ଦେଉଛନ୍ତି। ତେବେ ଏଥିରେ ସମସ୍ତଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିଲା। ସମସ୍ତଙ୍କର ମିଶି ମିଳିତ ଭାବେ ଏ ସଫଳତା ସମସ୍ତେ ମିଳିପାରିଛି। ତେବେ ଆଗାମୀ ଦିନରେ ମଧ୍ୟ ଏ ସିଦ୍ଧି ବିନାୟକ ବିଦ୍ୟାଳୟରୁ ଆହୁରି ଅନେକ ଛାତ୍ରଛାତ୍ରୀମାନେ ବାହାରିବେ, ଯେଉଁମାନେ ଦେଶର ଭବିଷ୍ୟତ ଗଢ଼ିବାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜ୍ଞାନାନନ୍ଦଙ୍କ ସହିତ ସଞ୍ଜୟ କୁମାର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।